ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଖାତାରେ ବିକାଶର ହିସାବ ନିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, କଳା, ସଂସ୍କୃତି, ପରମ୍ପରା, କ୍ରୀଡ଼ାର ସବିଶେଷ ଗ୍ରାଉଣ୍ଡ ରିପୋର୍ଟ ଆଉ ଜାତୀୟଠୁ ଅନ୍ତର୍ଜାତୀୟ ସବୁ ପ୍ରସଙ୍ଗରେ ସରଗରମ ଆଲୋଚନା, କେବଳ ଇଟିଭି ଭାରତର ଡିଜିଟାଲ ଡାଇଲଗ୍ରେ।
ଯଦି ଗୋଟେ ହାଇପୋଥେଟିକାଲ ସିଚୁଏସନ୍ ଦେଖାଯାଏ, ମହମ୍ମଦ ମୋକିମ ହୁଅନ୍ତି କଂଗ୍ରେସ ପିସିସି ସଭାପତି, ସଭାପତିର ଦାୟିତ୍ୱ ନିଅନ୍ତି ରାଜ୍ୟରେ, ବର୍ତ୍ତମାନ ସ୍ଥିତିରେ ଯେଉଁ ଭଳିଆ ଅଛି ଦଳ ରାଜ୍ୟରେ, କ'ଣ କ'ଣ ଚେଞ୍ଜେସ୍ ଆପଣ କରିବେ?
ଦେଖନ୍ତୁ, ମୁଁ ଆପଣଙ୍କ ହାଇପୋଥେଟିକାଲ କ୍ୱେଶ୍ଚନ କିଛି ରିପ୍ଲାଏ ଦେବା ପାଇଁ ଚାହୁଁନାହିଁ। ମୁଁ ସେପଟ ଯିବାକୁ ଜମା ଚାହୁଁନି ସେ ଆସ୍ପେକ୍ଟଟାକୁ। କିନ୍ତୁ ବିଗତ ଦିନମାନଙ୍କରେ ଏକ ଦୃଢ଼ ନେତୃତ୍ୱର ଅଭାବ କଂଗ୍ରେସ ଦଳରେ ଦେଖାଦେଇଛି। ଯଦି ନେତୃତ୍ୱ ଦୃଢ଼ ହୁଏ, ସମସ୍ତଙ୍କୁ ବାନ୍ଧି ରଖିପାରିବ, ତାହେଲେ ନିଶ୍ଚିତ ରୂପେ କଂଗ୍ରେସ ହିଁ ଓଡ଼ିଶାରେ ଅଲ୍ଟରନେଟିଭ୍ ପାର୍ଟି। ଆଜି ମଧ୍ୟ ଲୋକମାନେ କଂଗ୍ରେସକୁ ଚାହୁଁଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ, ଯଦି କଂଗ୍ରେସ ସୁଦୃଢ଼ ହୁଏ, ଦୃଢ଼ ନେତୃତ୍ୱ କଂଗ୍ରେସକୁ ଦିଆଯାଏ, ତାହେଲେ ଇଏ ସରକାରର ବ୍ୟଭିଚାର ଯେଉଁ ବଢ଼ି ଚାଲିଛି, ଲୋକମାନେ ଅତିଷ୍ଠ ହେଇଯାଇଛନ୍ତି, ଅଲ୍ଟରନେଟିଭ୍ ପାଇପାରୁନାହାନ୍ତି, ଅଲ୍ଟରନେଟିଭ୍ ପାଇବେ ଏବଂ ସରକାର ଗାଦି ମାନେ ନବୀନ ପଟ୍ଟନାୟକ ସରକାରଙ୍କୁ ଗାଦିଚ୍ୟୁତ କରିବେ।
ଦୃଢ଼ ନେତୃତ୍ୱ ମାନେ ଆପଣ କ'ଣ ବୁଝୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
ମୁଁ କହିଲି, ଦୃଢ଼ ନେତୃତ୍ୱ ମାନେ ଯେଉଁପରି ଭାବରେ ସରକାରଙ୍କର ଖାମି ସବୁ ଅଛି, ତାକୁ ଲୋକଲୋଚନକୁ ଆଣିବା, ବିଭିନ୍ନ ଇସ୍ୟୁକୁ ନେଇକି ଏକ ଲଜିଷ୍ଟିକ୍ ଏଣ୍ଡରେ ପହଞ୍ଚିବା, କଂଗ୍ରେସ ପ୍ରତି ଲୋକଙ୍କୁ ଆସକ୍ତି କରିବା ଏବଂ ଓଡ଼ିଶା ସାରା ନୂଆ ଯୁବକଙ୍କୁ କଂଗ୍ରେସ ଦଳରେ ସାମିଲ କରି ନୂଆ ବ୍ଲଡ଼କୁ କଂଗ୍ରେସକୁ ମଜବୁତ କରିବା, ଇଏ ସମ୍ପୂର୍ଣ୍ଣ ରୂପେ ଏକ ତ୍ୟାଗର କାର୍ଯ୍ୟକ୍ରମ। ଯଦି ସେ ପରିସ୍ଥିତି ଯିଏ ନେତୃତ୍ୱ ନେଉଛନ୍ତି ସୃଷ୍ଟି ନ କରିବେ, ତାହେଲେ କଂଗ୍ରେସ ସୁଦୃଢ଼ ହୋଇପାରିବ ନାହିଁ। ତେଣୁ କଂଗ୍ରେସକୁ ସେହିପରି ଏକ ନେତୃତ୍ୱର ଆବଶ୍ୟକତା।